Hello guys, welcome to my channel Lover Boy Jeet official YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ମୁଁ ଗୋଟେ ପ୍ରଡ଼କ୍ଟର, ମାନେ ମୁଁ ଗୋଟେ ଜିନିଷ କିଣିଛି, ଗୋଟେ ବ୍ଲୁଟୁଥ୍ ସ୍ପିକର୍ କିଣିଛି। ତ ଆମ ଗାଁ ପାଖ ଦୋକାନରୁ କିଣିଛି। ତ ସେଇଟାରେ ମୁଁ ଅନବକ୍ସିଂ କରିବାକୁ ଚାହୁଁଛି। ତ ମୁଁ ସେଇଟା ଦେଖିବି ଏବଂ ତା'ର ପ୍ରାଇସ୍ କେତେ କହିବି ଏବଂ ସେ ପ୍ରଡ଼କ୍ଟଟା ଭଲ କି ଖରାପ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ସେ ବିଷୟରେ ଜାଣିବାକୁ ହେଲେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରିକି ଆସନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଏବଂ ଆ ଛଡ଼ା ଆମ ଚ୍ୟାନେଲରେ ମୋ ରିଲେଟିଭ୍ ଭିଡ଼ିଓ, ମାନେ ବ୍ଲଗିଂ ଭିଡ଼ିଓ ବି ଏଇ ଚ୍ୟାନେଲରେ ଆସେ। ତ ଯଦି ବି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ କେତେ ଗୁଡ଼ିଏ ଭିଡ଼ିଓ ଅଛି, ଆପଣ ଦେଖିଦେଇପାରିବେ। ଏବଂ ଆଗକୁ ଆଗକୁ ମଧ୍ୟ ଏଇ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆସିବ। ତ ଆପଣମାନେ ଏଇ ଚ୍ୟାନେଲକୁ ନୂଆ ହେଇଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ସେ ପ୍ରଡ଼କ୍ଟ ଯେଉଁଟା MZ କମ୍ପାନୀର। ତ ଏଇଟା ମୁଁ ଆଜି ହିଁ କିଣିକି ଆଣିଛି। ତ ପ୍ରାଇସ୍ ଆପଣଙ୍କୁ ଆଗକୁ ଭିଡ଼ିଓରେ ହିଁ ମିଳିଯିବ। ତ ପ୍ରଥମେ ଏ ପ୍ରଡ଼କ୍ଟଟାକୁ ଚାଲନ୍ତୁ ଅନବକ୍ସିଂ କରିଦେବା। ତ ସାଙ୍ଗମାନେ, ପ୍ରଥମେ ଆକୁ ଅନବକ୍ସିଂ କରିଦେବା। ତ ଦେଖିପାରୁଥିବେ ଗୋଟେ କଭର୍ ଅଛି ଏବଂ ତାପରେ ସେଫ୍ଟି ପାଇଁ ଆଉ ଗୋଟେ ମଧ୍ୟ ଆ ଭିତରେ କଭର୍ ଅଛି। ତ ଦେଖିପାରୁଥିବେ ରେଡ଼୍ କଲର୍ର। ତ ଏଇଟା ଆମର ପ୍ରଡ଼କ୍ଟଟା ଏବଂ ତା ସାଙ୍ଗରେ ଆମକୁ ଗୋଟେ କେବୁଲ୍ ମିଳୁଛି, ଯେଉଁଟା ଆମର ଚାର୍ଜିଂ କର୍ଡ଼। ତ ୟାକୁ ମଧ୍ୟ ରଖିଦେବା। ତ ପ୍ରଥମେ ଏଇ ଦୁଇଟି ଜିନିଷକୁ ଆମେ ସାଇଡ଼୍ କରିଦେବା। ତ ଦେଖନ୍ତୁ, ପ୍ରଥମେ ଆକୁ ଆମେ ଓପନ୍ କରିଦେବା। ତ ଏଇଟା ହେଲା ଆମର ବ୍ଲୁଟୁଥ୍। ତ ଏଇଟା କେତେ ଟଙ୍କା ପଡ଼ିଲା, ମୁଁ ଆପଣଙ୍କୁ ପ୍ରଥମେ ୟାକୁ ଚଲେଇକି ଦେଖେଇ ଦେଉଛି ଏବଂ ସବୁ ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମେ ଆମେ ବଜେଇବା ଏଇଟାକୁ। ତ ବଜେଇ ସାରିଲା ପରେ ହିଁ ଜଣାପଡ଼ିଯିବ। ତ ଏଇଟା ଆମର କର୍ଡ଼, ଆକୁ ମଧ୍ୟ ସାଇଡ଼୍ କରିଦେବା। ତ ପ୍ରଥମେ ଆମେ ବ୍ଲୁଟୁଥ୍ଟାକୁ ବଜେଇଦେବା। ପ୍ରଥମେ ମାଇକ୍ଟାକୁ ଅନ୍ କରିଦେବା।
Welcome to MC Music World.
ତ ଅନ୍ ହେଇଗଲା। ତ ଚାଲନ୍ତୁ ବ୍ଲୁଟୁଥ୍ଟାକୁ କନେକ୍ଟ କରିବା।
Bluetooth mode.
ତ ପ୍ରଥମେ ଆମେ ବ୍ଲୁଟୁଥ୍ କନେକ୍ଟ କରିଦେବା। ତ ଆମ ଡିଭାଇସଟା ଖୋଜିବା। ତ ଆମ ଡିଭାଇସଟା ହେଲା 211, ଏଇଠି ଆସିଗଲା M211। ତ ଆମେ ପେୟାର କରିଦେବା ପ୍ରଥମେ। ତ ଦେଖିବା ତ ଏଠି ପେୟାର ଅପସନ୍ ହେଲା, ତ ପେୟାର କରିଦେବା। ତ ପେୟାର କରିଦେଲେ କନେକ୍ଟ ହେଇଯିବ।
Connected.
ତ କନେକ୍ଟେଡ଼ ହେଇଗଲା। ତ ଚାଲନ୍ତୁ ଆମେ ମ୍ୟୁଜିକ୍ ବଜେଇବା। ତ ମୁଁ ୟୁଟ୍ୟୁବକୁ ଚାଲିଗଲି। ତ ପ୍ରଥମେ ବଜେଇଦେବା ମ୍ୟୁଜିକ୍। ତ ସାଉଣ୍ଡ ଦେଇଦେବା।
I'm at a disadvantage, but I think that it
ଦେଉଛି।
I got a bottle of Patron and some Lysol. Two red devil looking eyeballs, and I finna turn up when the night falls. If you hear a siren, then it's my fault.
ତ ସାଙ୍ଗମାନେ, ଆପଣ ତାର ମ୍ୟୁଜିକ୍ ସାଉଣ୍ଡଟା ଶୁଣିଲେ ଏବଂ ଏଥିରେ ଏ ବ୍ଲୁଟୁଥ୍ରେ ଆଉ ଗୋଟେ ନୂଆ ଫିଚର୍ ଅଛି, ଯେଉଁଟା ହେଲା ଆପଣ ଯଦି ବି ଗୋଟେ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ଫୋନ୍ ଥୋଇବା ପାଇଁ ଯେମିତି ହେଲେ ଗୋଟେ ଜାଗା ଦରକାର। ତ ଏଥିରେ ଅଛି ସେ ସେଟିଂଟା। ତ ଦେଖିପାରୁଥିବେ, ଏଠି ଆପଣ ଏଟାକୁ ଓପନ୍ କଲେ ଏଠି ଆପଣ ଆପଣଙ୍କ ଫୋନ୍ ଥୋଇପାରିବେ। ତ ଏଠି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଏଇଠି କିନା ଆପଣ ଫୋନ୍ ଥୋଇପାରିବେ। ତ ଏଠି ଆପଣ ଚାହିଁଲେ ଫୋନ୍ଟାକୁ ଆଡ଼େଇକି ତ ଏଠି ଥୋଇପାରିବେ। ତ ଦେଖିପାରୁଥିବେ, ମୁଁ ଏବେ ଫୋନ୍ଟାକୁ ଆଡ଼ଉଛି। ଦେଖିପାରୁଥିବେ, ଏମିତି କିଛି ରଖିପାରିବେ। ଏଠି ରଖିକି ଭିଡ଼ିଓ ଦେଖିପାରିବେ ଏବଂ ତା ସାଙ୍ଗରେ ମ୍ୟୁଜିକ୍ ତଳୁ ବାଜିବ ଏବଂ ଆପଣ ଉପରୁ ଭିଡ଼ିଓ ଦେଖିପାରିବେ। ତ ଏଇଟା ଗୋଟେ ସିଷ୍ଟମ୍ ଅଛି। ଏବଂ ଆ ଛଡ଼ା ମୁଁ ଆପଣଙ୍କୁ ଆର ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଅଛି ଚାର୍ଜର କର୍ଡ଼। ତ ଏଠି ଯେଉଁ ଜାଗାଟା ଅଛି ଦେଖିପାରୁଥିବେ ମଝିରେ, ତ ଏଇଟା ହେଲା ଆମର ପେନ୍ ଡ୍ରାଇଭ୍ ଲଗାଇବା ପାଇଁ ଏବଂ ତା ଉପରେ ଆଉ ଗୋଟେ ଜାଗା ଅଛି, ତ ସେଇଟା ଆମର ହେଲା ମେମୋରି କାର୍ଡ଼ ଲଗାଇବା ପାଇଁ। ଏବଂ ପାଖରେ ଯେଉଁ ହୋଲ୍ ଟାଇପ୍ର ଅଛି, ତ ଏଇଟା ଆମର ହେଲା ମାନେ ଇୟର କର୍ଡ଼ ଲଗାଇବା ପାଇଁ। ଏବଂ ତା ଉପରେ ଦେଖିପାରୁଥିବେ ଯେ ଚାରୋଟି ସୁଇଚ୍ ଅଛି। ତ ଏଇ ସୁଇଚ୍ରେ ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କିଛି କହୁନାହିଁ। ତ ସୁଇଚ୍ରେ ଆପଣମାନେ ଜାଣିଥିବେ, ଗୋଟେ ତ ଆମର ଅଛି ମ୍ୟୁଜିକ୍ ଏବଂ ସାଉଣ୍ଡ ବଢ଼ାଇବା ପାଇଁ, ଆଉ ଗୋଟେ ହେଲା ଅନ୍ ଅଫ୍ କରିବା ପାଇଁ ଏବଂ ଆଉ ଗୋଟେ ଅଛି ଏଇଟା ଆମର କଲ୍ ଉଠାଇବା ପାଇଁ ଏବଂ ଭିଡ଼ିଓକୁ ଆଗକୁ ନେବା ପାଇଁ। ତ ଏଇ ଚାରୋଟି ସୁଇଚ୍ ଆମର ଅଛି।
ତ ତା ଛଡ଼ା ସାଙ୍ଗମାନେ, ଏ ପ୍ରଡ଼କ୍ଟର ମାନେ ସାଉଣ୍ଡ ବହୁତ ବଢ଼ିଆ ଅଛି। ତ ଏଇଟା ଆମର MZ କମ୍ପାନୀର, ତ ସାଉଣ୍ଡଟା ମାନେ ମସ୍ତ ଅଛି। ତ ତା ଛଡ଼ା ଆର ପ୍ରାଇସ୍ କଥା କହୁଛି। ତ ଆର ପ୍ରାଇସ୍ ହେଲା, ଯଦି ଆପଣମାନେ ଗାଁ ଦୋକାନରୁ କିଣନ୍ତି ତ ପ୍ରଡ଼କ୍ଟ 300 କିମ୍ବା 350 ପଡ଼ିବ। ତ ମୁଁ ଏଇଟା ଯେଉଁ ଆଣିଛି, ଏଇଟା ଆମର 350 ଦେଇକି ଆଣିଛି। ତ ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଯଦି ଆପଣ ଏଇଟା ମାନେ ମଗାନ୍ତି ଫ୍ଲିପକାର୍ଟ କିମ୍ବା ମୁଁ ଫ୍ଲିପକାର୍ଟରେ ହିଁ ରିସର୍ଚ୍ଚ କରିଛି, ତ ଏଇଟା କେତେ ଟଙ୍କା, ତ ଆପଣ ଏପଟେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ। ତ ଏ ପ୍ରଡ଼କ୍ଟଟା ତ ଫ୍ଲିପକାର୍ଟରେ, ମୁଁ ତ ଫ୍ଲିପକାର୍ଟରେ ରିସର୍ଚ୍ଚ କରୁଥିଲି ତାର କେତେ ଟଙ୍କା ଅଛି ମୂଲ୍ୟ। ତ ଫ୍ଲିପକାର୍ଟରେ ଆର ମାନେ ପ୍ରାଇସ୍ଟା ଅଛି 429 ଟଙ୍କା। ତ ଆପଣ ଏପଟେ ଦେଖିପାରୁଥିବେ, ତ ପୁରା ଡିଟୋ ଏଇ ପ୍ରଡ଼କ୍ଟ ଏଇଟା ତ MZ କମ୍ପାନୀର ଏବଂ ଡେଲିଭରି ଚାର୍ଜ ଫ୍ରି ଅଛି। ତ 429 ଟଙ୍କା, ତ ଫ୍ରି ଡେଲିଭରି ଅଛି। ତ ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ତ ଫ୍ଲିପକାର୍ଟରେ ଯାଇକି MZ speaker, Bluetooth speaker ମାରିଦେଲେ ହିଁ ଆସିଯିବ। ତ ସେଠୁ ଯାଇକି ଆପଣ ଯାଇକି ମଗେଇ ପାରିବେ। ନହେଲେ ତା ଛଡ଼ା ଆପଣମାନେ ଗାଁ ଦୋକାନରେ ଯିବେ, ତ ଦୋକାନମାନଙ୍କରେ ପଚାରିବେ କେତେ ଟଙ୍କା ଅଛି ପ୍ରାଇସ୍, ତ ସେଠୁ ଚାହିଁଲେ ଆପଣ ଆଣିପାରିବେ। ତ ମୁଁ ଏଇଟା ଦୋକାନରୁ ଆଣିଛି, ତ ପ୍ରାଇସ୍ଟା ଟିକେ ମୋତେ କମ୍ ମିଳିଲା, ତ ସେଥିପାଇଁ ମୁଁ ଏଇଟା ଆଣିଛି। ତ ଆର ସାଉଣ୍ଡ ମାନେ ମସ୍ତ ଲାଗୁଛି ଏବଂ ଏଇଟା ମୋତେ ଭଲ ଲାଗୁଛି। ତ ଏ କଲର୍ଟା ମଧ୍ୟ ଭଲ ଲାଗିଲା ଏବଂ ଆର ସାଉଣ୍ଡଟା ମଧ୍ୟ ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ବି ଏ ପ୍ରଡ଼କ୍ଟ ଭଲ ଲାଗିଥିବ, ତ ଆପଣ ଚାହିଁଲେ ଫ୍ଲିପକାର୍ଟ କିମ୍ବା ଆମାଜନରୁ ମଗାଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥି ଏବେ ଯେତେ ପାରିବେ ସେତେ ସେୟାର କରିଦେବେ। ତ ସାଙ୍ଗମାନେ, ଦେଖା ପଡ଼େ ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।